ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଇଟା ରାତି ଟାଇମ୍। ତ ଇଟା ନା ରାତି ମୁଇଁ ଡିନର୍ରେ ବନେଇଥିଲି। ତ କାଁ କାଁ ସବଜି ମାନେ ବନେଇଥିଲି, ସେଟା ଆପଣମାନେ ଦେଖି ପକଉନ୍। କଣ୍ଟିନ୍ୟୁ କରିବେ ହେଲେ ମୋର୍ ଭିଡ଼ିଓରେ ଜାଣିପାରିବେ। ମୁଇଁ ବନାବି ରାତି ଡିନର୍ରେ ମୁଇଁ ବନେଇଥିଲି ରାଜମା ସବଜି। ତ ରାଜମା ଆପଣମାନଙ୍କର ଆଡ଼େ କାଣା କହେସନ୍, ପ୍ଲିଜ୍ ବତାବେ। ଆମର ଆଡ଼େ କହେସନ୍ ରାଜମା। ତ ରାଜମା ଲାଗି ଏଇଟା ମୁଇଁ ମସଲା ପିସିବି। ତ ମସଲା ବହରୁଛେଁ। ମାଖନ୍ ଟିକେ ଥିଲା, ମାଖନ୍ ଟିକେ କାଟିଛେଁ। ପିଆଜ, ଲେସୁନ୍, ଅଦା, ମିର୍ଚି, ଡାଲଚିନି ଯେନ୍ଟା ବି ସବୁ ମାନେ ଗରମ ମସଲା ଦେଇଦେବି, ଜିରା ଜୁରି ସବୁ। ତ ସବୁ ଟିକେ ଟିକେ ମୁଇଁ ଦେଇଦେବି। ଏଇଟା ଲେସୁନ୍ ଦେଇଦଉଛେଁ ଆଉ ଛାଲି ନି ଛଡ଼େଇନ, ଏନ୍ତା ଡାଲିଦେଲି। ଦେଖୁନ୍, ଏଇଟା ମସଲା ମୁଇଁ ପିସିଦେଲି। ଦେଖ, ତ ଏଇନା ବି ଫୋରନ୍ କରବାର୍ ଲାଗି ଟିକେ ଅଦା। ଏଇଟା ସେ ରାଜମା ସିଝେଇକିନି ମୁଇଁ ରଖିଥିଲି, ଫୁଲେଇ ଦେଇଥିଲି। ତାର୍ ବାଦେ ଫେର୍ ଛାନିକିରି ଫେର୍ ଟିକେ ମୁଇଁ ସିଝେଇ ଦେଇଥିଲି। ଆଉ ତାର୍ ଲାଗି ମୁଇଁ ଫୋରନ୍ ନେବି ଲେସୁନ୍, ଅଦା, ସରି, ଲେସୁନ୍ ନାଇଁ, ପିଆଜ ଫୁଟନାରେ ଆଉ ତେଜପତର ଆଉ ଅଦା କିରି ଦେଇଦେମା। ମୁଇଁ ଦେଇଦଉଛେଁ ତେଲ୍, ତେଲ୍ ଦେଇ ଦଉଛେଁ। ପହିଲେ ଦେଇଦେଲି ମୁଇଁ ଡାଲଚିନିଟେ। ତ ଏଇଟା ନା ବହୁତ ବଢ଼ିଆ। ଆଉ ଏଇଟା ନା ରୁଟି ସାଙ୍ଗେ ଖାଇଲେ ଏଇ ସବଜିଟା ବହୁତ ଭଲ୍ ଲାଗ୍ସି କହ। ତ ଆମର ମହାରାଜର ପୁରା ଫେଭରେଟ୍ ସବଜି ଏଇଟା ରାଜମା। ଆମର ଦୁହି ଭାଇର, ମାନେ ଆମର ବାବୁ ବି ଖାଏସନ୍ ଆଉ ଆମର ମହାରାଜ ବି, ତାଙ୍କର ଦୁହି ଲୋକର୍ ମାନେ ଏଇଟା ବହୁତ ପସନ୍ଦ। ତ ବହୁତ ଦିନ ବାଦ ଏଇଟା ରାଜମା ସବଜି ବନଲା। ତ ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଆଉ ଏଇଟା ମୁଇଁ ସେୟାର ନିହା କରେ ନା, ତ ସେଇଥିଲାଗି ମୁଇଁ ଭାବିଲି କି ସେୟାର କରିଦେସି। ତ ମୁଇଁ ଯେନ୍ତା ବନାସି ହେନ୍ତା ହିଁ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ପ୍ଲିଜ୍ କେନ୍ତା ଲାଗ୍ବା ଯେ, ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। କମେଣ୍ଟ କରିକି ବତାବେ ରାଜମା ସବଜି କେନ୍ତା ଲାଗଲା ଯେ। ତ ଆପଣମାନେ ବି ଏନ୍ତା ବନେଇକିରି ଖାଇବେ। ଆଉ ଆମର ଏ ଛତିଶଗଡ଼ରେ ନା ବହୁତଟେ ମାନେ ଦାମ କହ ଏଇଟା। ତ ସେ ଛୋଟ ବାଲା ରାଜମା ଏ। ତ ମୁଇଁ ଏଇଟା ଦେଖ ପିଆଜକେ ଭାଜି ଦଉଛେଁ। ପିଆଜ ଭାଜିଗଲା, ଏଇଟା ନା ମୁଇଁ ଫୋରନ୍ରେ କରିଦେଇଛେଁ ହାରା ମିର୍ଚି ଆଉ ଲାଲ ମିର୍ଚି ବି ନି ଦେଇନ, ଆଉ ମସଲାରେ ବି ମିର୍ଚି ନି ଦେଇ। ଆରେ ନିନି ବାବୁ ବି ଖାଏସନ୍ ସବଜି, ତ ସେଇଥିଲାଗି। ଆଉ ଏଇଟା ଗୋଟା ଗୋଟା ଫାଡ଼ିକିରି ମୁଇଁ ଡାଲି ଦେଇଥିଲି। ଶୁଖା ମିର୍ଚି ତ ଆମର୍ ଘରେ ୟୁଜ୍ ହିଁ ନି ହୁଏ କହ, ଲେକିନ୍ ଆପଣମାନେ ୟୁଜ୍ କରସନ୍ ତ ଶୁଖା ମିର୍ଚ ୟୁଜ୍ କରିପାରିବେ। ତ ଏକରେ ଫେର୍ ଧୁଇକିରି ମୁଇଁ ଏନ୍ତା ଡାଲିଦେଲି। ଟିକେ ଫେର୍ ହଲେଇ ଦଉଛେଁ କରଛୁଟେ। ତାରପରେ ଫେର୍ ମୁଇଁ ଡାଲିଦେବି ହଳଦୀ। ହଳଦୀ ଡାଲିଦେମା। ତାରପରେ ମସ୍ତ ପୁରା ମସଲାକେ ଭଜେଇ ନେମା। 5-10 ମିନିଟ୍ ଟିକେ ଭାଜିଦେମା ମସ୍ତ ପୁରା ମସଲା। ଟିକେ 5-10 ମିନିଟ୍ ଟିକେ ଭାଜିଦେଲେ ମସଲାଟା କାହିଁ ମସଲା ଖୁସବୁ ନି ଆସେ, ଯେନ୍ ଅଦା, ଲେସୁନ୍, ପିଆଜର ମାନେ ସେ ପେଷ୍ଟଟା ମାନେ ନି ମହକେ କହ ନା ତ ମହକ୍ସି। ତ ସେଥିରେ ଟିକେ ମସ୍ତ ପୁରା ଏନ୍ତା ଭାଜିଦେମା, କେତେ ବଢ଼ିଆ। ଆଉ।
ମସଲାଟା ଭଜି ହେଇଗଲା ବେଲେ ମୁଇଁ ଡାଲିଦେଲି ରାଜମାକେ। ତ ସିଝେଇକିରି ମୁଇଁ ରଖିଥିଲି, ସେଟା କହି ସାରିଛେଁ। ତ ଏନ୍ତା ସିଝେଇ ଦେବେ ଟିକେ, ମାନେ ପାଏନ୍ରେ ଟିକେ ମସ୍ତ ପୁରା ରାତି ଫୁଲେଇକି ରଖିଦେଇଥିବେ। ଆଉ ଯଦି ସକାଲେ ବନାବାର ଥିବା ତ ରାତି ଫୁଲେଇ ଦେଇଥିବେ, ଆଉ ଯଦି ଦିନ ମାନ ବନାବାର ଥିବା ତ ସେଟା ମାନେ ସକାଳୁ ବି ଫୁଲେଇ ଦେବେ ହେଲେ ବି ଆରାମସେ 20, 25, 30 ମିନିଟ୍ରେ ମସ୍ତ ପୁରା ଏଇଟା ଫୁଲିଯାଇସି କହ ତ। ତ ସେଟା ମସ୍ତ ଫୁଲିଯିବା ବେଲେ କେତେ ବଢ଼ିଆ କୁକର୍ରେ ୟା ତ କଢ଼େଇରେ ଏଟାକେ ସିଝେଇ ଦେବେ ବେଲେ ମସ୍ତ ପୁରା ସିଝିଯିବା। ଆଉ ଏଥି ଆପଣମାନେ ଆଲୁ ବି ମିକ୍ସ କରିକିରି ବନେଇକେ ପାରବେ, ଲେକିନ୍ ମୁଇଁ ଆଲୁ ନି ଡାଲିନ, ମୁଇଁ ସାଦା ଖାଲି ଇଟା ଅଗବାକେ ଖାଲି ବନଉଛେଁ କହ ରାଜମାକେ। ତ ବାପା ଖାଅନ୍ତିନି ଆଲୁ, ତ ସେଇଥିଲାଗି ଆମେ ଆଲୁ ଟିକେ ସବୁ ଶାଗ୍ ସବଜି ଟିକେ ଆଲୁ କମ୍ ୟୁଜ୍ କରସୁଁ ଆମେ। ତ ଆପଣମାନେ ଏଥି ଆଲୁ ବି ନେଇପାରିବେ। ଦେଖ, ମସ୍ତ ପୁରା ଏନ୍ତା ଭାଜି ଦଉଛେ ମୁଇଁ। ଆଉ ଟମାଟର ବି ଗ୍ରେଭି କରିକିରି ଡାଲିଛେଁ। ଆଉ ଗୋଟା ଗୋଟେ ଟମାଟର ଡାଲି ଖାଇସି କି ତାର ଛାଲିଗିରା ବି ଥିସି, ଆଉ ଟିକେ ମାନେ ଟେଷ୍ଟି ନି ଆସେ କହ। ତ ଏଥି ନା କେବେ ବି ରାଜମା ବନାଲେ ନା ଏଇ ଟମାଟରକେ ମସ୍ତ ପୁରା ଗ୍ରେଭି କରିଦେବେ ଆଉ ମସଲା ସାଙ୍ଗେ ପୁରା ମସ୍ତ ପୁରା ଟିକେ ଭାଜିଦେବେ। କାଇଁ ଟମାଟର ବି ଲାଗେ, ମସ୍ତ ପୁରା ଲାଗ୍ବା ଆଉ ପୁରା ମଟନ୍ ମସଲା ବାଗି। ତ ବହୁତ ଟିକେ ମସ୍ତ ପୁରା ଲାଗ୍ସି ଆଉ ଟିକେ ଗାଢ଼ା ବି ହେସି କହ ତ। ଟିକେ ମସଲା ବି କମ୍ ଥିବା ତ ଏନ୍ତା ଟମାଟର ଗ୍ରେଭି କରିକି ଡାଲି ଦେବେ ନା ହେଲେ ଗାଢ଼ା ହେଇଯାଇସି। ଏନେ ମୁଇଁ ଡାଲିଦେଲି ପାଏନ୍, ଯେତ୍କିର ମାନେ ରଖ୍ବାର୍ ଲାଗି ଚାହେଁବେ ଝୋଲ୍, ତ ହେତ୍କି ଅନୁସାରେ ପାଏନ୍ ବି ଡାଲବେ। ତ ମୁଇଁ ଏତ୍କି ନ ଡାଲିଛେଁ। ତ ଏଥିନା ରୁଟି ବି ଖାଇଲେ ବହୁତ ଭଲ୍ ଲାଗ୍ସି, ମସ୍ତ ପୁରା ଲାଗ୍ସି ରୁଟି ଥି। ରୁଟି ଲାଗି ନା ମସ୍ତ ପୁରା ଇ ସବଜିଟା ବହୁତ ଭଲ୍ ଲାଗ୍ସି କହ ତ। ଆଉ ଭାତରେ ଟିକେ ଏତେ ମଜା ନି ଆସେ। ଏନେ ମୁଇଁ ଡାଲିଦେଲି ମିଟ୍ ମସଲା। ତ ଯେନ୍ ଯେନ୍ଟା ବି ଉପରନୁ ଡାଲବେ, ମସଲା ମାନେ ଡାଲି ଦେଇ ପାରବେ। ଦେଖୁନ୍ କେତେ ବଢ଼ିଆ ଦିଖୁଛେ। ଏଇଟା ହେଇ ଆସିଲାନ, ଲୁଟ ପୁଟ ମସ୍ତ ପୁରା ରହେବା ଚକ୍ ଚକ୍। ଫିର୍ ମସ୍ତ ପୁରା ଏଇଟା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଇ ରେସିପିଟା କେନ୍ତା ଲାଗଲା ପ୍ଲିଜ୍ ବତାବେ। ଦେଖ, ରାହେଡ଼ ଦାଇଲ ବନିଛେ ଆଉ ରାଜମା ଆଉ ଭାତ ଆଉ ଟିକେ ସେଟା ଖୁଟନି ଭାଜି। ଏଇଟା ଥିଲା ରାତିର ଡିନର। ଆଜ୍ କିଏ ଆଉଛନ୍ ଯେ ଆଜ୍ ଆପଣମାନଙ୍କୁ ମୁଇଁ ଦେଖାବି ଆମର୍ ଘରେ କାଣା ହେବା। ସେଥିରେ ବହୁତ ମାନେ ମେହମାନ ମାନେ ଆଉଛନ୍, କୁନ ଆଉଛନ୍, ଯେନ୍ଟାକି ମୋର୍ ବାପା ଆଉଛନ୍, ମୋର୍ ଦେବରାଣୀର ମା ୟା ବାପା ଆଉଛନ୍, ତାଙ୍କର୍ ଭେନେଇ, ଆଉ ସୁନ୍ଦରଗଡ଼ରୁ ମହୁଲପାଲି ମୋର୍ ମାମି ଶାଶୁର ତାଙ୍କର୍ ବେଟା, ଯେନ୍ଟାକି ମୋର୍ ଦିଅର୍, ସେମାନେ ସମସ୍ତେ ଆଉଛନ୍ ବସ୍ରେ। ଆଉ ସେମାନେ 1:30ରୁ 2 ବଜେ ପହଞ୍ଚିଯିବେ। ବହୁତ କାମ ଅଛେ, ରନ୍ଧାବଢ଼ା ବି ଅଛେ। ଆଉ କାଁ କରିବି ଯେ ବହୁତ ଝରାଝୁରି ସାଫ ସୁତୁରା ମାନେ ଘର୍ ମାନେ କରବାର୍ ଲାଗି ପଡ଼ୁଛେ। ତ ବହୁତ ମାନେ ମୁଇଁ ବିଜି ଅଛେ। ଆପଣମାନଙ୍କୁ ଯେନ୍ଟା ବି ହେବା ଟିକେ ରଚିକିରି ମୁଇଁ କରିଦେଇଛେଁ ଭିଡ଼ିଓ। ଆଉ ଦେଖୁନ୍, ଭିଡ଼ିଓଟା ଏନ୍ତା ଏ କି କାମ କଥା କରିକିରି ନା ମାନେ ଭିଡ଼ିଓ କରି ନି ହୁଏ। ଭିଡ଼ିଓ କଲେ ନା ଗୋଟେ ଜାଗାରେ ଗୋଟେ ସେଟା କାମ ହେସି କହ ତ, ସେନେ ଭିଡ଼ିଓ ହେଇପାରସି। ଆଉ ଇଆଡ଼େ ସିଆଡ଼େ ଯାଉଥିବ ଆଉଥିବ, ତ ସେଥିଲାଗି ମୁଇଁ ଭିଡ଼ିଓ ଟିକେ କରି ହୁଏନି କହ ତ। ବହୁତ ଏବେ ବିଜି ଅଛି। ଯେନ୍ଟା ବି ହେବା ମୁଇଁ ଟିକେ ରଚିକିରି କରିବି। ଚલો ଗାଇସ୍, ଭଲ ଲାଗବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚલો ଫିର୍। ଓ ଦେ ବାବୁ ଆଇଲାନ ଦେଖୁନ୍। ଏ ମା, ଟାଟା କରିଦେ ବେଟା, ଟାଟା କରିଦେ। ସକାଲୁ ସକାଲୁ ଏଇଟା ଭାଜି ବାଲା ଆଇଛେ, କେନ୍ତା ଭାଜି ଘିନୁଛନ୍ ଟିକେ ଦେଖି ପକଉନ୍ ଆଉ କାଣା କାଣା କହୁଛନ୍ ଯେ ଶୁନି ପକଉନ୍।
कर लो, कर लो, भाजी वाला हम लोग। हाँ, इनको भी दे दो।
भाजी अब गर्मी दिन में ऐसे भाजी मिलेगा। दो गर्मी दिन में।
बहुत छोटा छोटा है।
अरे तो तुनी बांधन का भाई, हम ताजी बांध
बिया गया है हमारे बनारस बनारस में अच्छा अच्छा कल्फा रहता है पत्ता।
वो तो बढ़िया बढ़िया मीठा है। अच्छा।
चार।
पाँच नहीं देंगे?
पाँच ही दे।
ले लो, ले लो।
एक और दे दीजिए।
बस।
एक और दे दीजिए।
पाँच, बस बस।
चार दे रहे हैं।
20 का कितना दे रहे हैं?
चार दे था तो पाँच लेते तो कुछ नहीं कहा था, तब लेगा।
अरे हम लोग को तो एक आपको देना चाहिए।
पाँच जुरी लो, 10 रुपये दो।
पाँच ले ले दे था तो देखा।
ହଁ, ତ ଭାଜି ବାଲା ଆଇଥିଲା, ତ ତାନୁ ଭାଜି ଘିନଲୁ। ଦେଖ, ଖୁଟନି ଭାଜି କେତେ ବଢ଼ିଆ ଲାଗ୍ସି। ଏଇଟା ପୁରା ମାନେ ମିକ୍ସ ଥିସି କହ ତ। ତ ମୁଇଁ ଏଇଟା ମସ୍ତ ପୁରା ବନଉଛେଁ। ଖୁଟନି ଭାଜି ବହୁତ ଭଲ୍ ଲାଗ୍ସି ମତେ, ବହୁତ ଦିନ ବି ଖାଇବାର୍ ଲାଗି ମନ୍ ଲାଗୁଥିଲା କହ ତ। ଠିକ୍ ବି ସକାଲୁ ସେ ଭାଜି ବାଲା ବି ପଲେଇ ଆଇଲା। ତ ଏଇଟା ଭାଜିର ବି ଦର୍ଶନ ହେଇଗଲା। ଆଉ ଇନେ ବି ଭାବୁଛେଁ ଏଇଟା ମିକ୍ସ ତରକାରୀ, ଆଲୁ, ବାଇଗଣ, କୁନ୍ଦୁରୁ ସବୁ ମାନେ ପୁରା ମିକ୍ସ ଅଛି ପୁରା। ଏଇଟା ଭଜା ମାନେ ଟିକେ ଲୁଟ ପୁଟ କହ ତରକାରୀ ବାଗିର ବନବା ଏଇଟା। ଆଉ ସେଟା ସେ ଭାଜି ବାଲା ଆଇଥିଲେ ସକାଳେ ବେଲେ, ସେ ଆମର ରୁମ୍ରେ ରହେସନ୍ କିରାଇରେ, ପଣ୍ଡିତ ମାନେ ବି ଘିନୁଥିଲେ ଆଉ ଜଣେ ବି ସେ ପୂଜା ସେମାନେ ବି ଘିନୁଛନ୍। ତ ଏଇଟା ମା ବି ଘିନୁଥିଲେ ଭାଜି କହ ତ ବେଲେ ଟିକେ ମୁଇଁ କରିଦେଇଥିଲେ। ତ ଏଇଟା ଦେଖ, ଫେର୍ ଟମାଟର ଚଟନି, ଫେର୍ ଦାଲ୍ ବି ବନିଛେ। ତ ଏଇଟା ବାପା ମାନେ ଆଉଥିଲେ, ତ ଫିର୍ ମୁଇଁ ଭାବିଲି କି ଇଆଡ଼େ ରାନ୍ଧୁ ବି ଥିସି ଆଉ ଫିର୍ ଇଆଡ଼େ ଝରାଝୁରି ବି ଯେନ୍ଟା କରବାର୍ କଥା ସେଟା ବି ଟିକେ ଟିକେ କରିଦେସି। ତ ରାନ୍ଧି ରାନ୍ଧି ମୁଇଁ ଇଆଡ଼େ ଝାରି ବି ଦଉଛେଁ। ତ ଏଇଟା ଆମର୍ ବାବୁ ଏଇଟା ଫିର୍ ସାମାନ ମାନେ ଆନିକେ ଯାଉଥିଲେ, ସେମାନେ ସାମାନ ବି ଆଣୁଛନ୍। ତ ଏଇଟା ମୁଇଁ ଝାଡ଼ି ଝୁରା ଦଉଛେଁ କହ ଟିକେ ଟିକେ ଜଲା ମାନେ ଏନ୍ତା ହି ତ ମୁଇଁ 2 ଦିନ 4 ଦିନ ଝାଡ଼ୁ ହେଇଥିସି ଯେତେକ୍ଷଣ ବି ଝାଡ଼ୁ ଲଗାଲେ, ଲେକିନ୍ ଏତେ ଜଲାମଟା ନି ଥେଇନ କହ, ଲେକିନ୍ ଫିର୍ ବି ଟିକେ ଟିକେ ମୁଇଁ ଦେଖି ଦେଖିକିରି ଜଲାମଟା ମାନେ ସାଫ୍ କରିଦଉଛେଁ। ଆଉ ଟିକେ କେହି ଗୋଟେ କୁନିଆ ହେଲେ ଟିକେ ଖରାପ ଲାଗ୍ସି କି ଜଲାମଟା ଅଛି, ମାନେ କେବେ ସାଫ ସୁତରା ନି କରନ୍ ବାଗିର୍ କହିବେ ବାଗିର୍ ଲାଗ୍ସି କହ। ତ ସେଇଥିଲାଗି ମୁଇଁ ଟିକେ ଟିକେ ଦେଖି ଦେଖିକିରି ଏଇଟା ଜଲାମଟା ସାଫ୍ କରିଦଉଛେଁ। ଫିର୍ ରୁମ୍କେ ବି ମୁଇଁ ଢୁକଲି ଆଉ ରୁମ୍ନେ ବି ଟିକେ ଦେଖିଲି ସବୁଆଡ଼େ ଭାଉଁରେ କେନ୍ ଆଡ଼େ ଭେଲ୍ ଜଲାମଟା ନେ ଅଛେ ବୋଲିକିରି। ଆଉ ଯେତେ ସାଫ୍ କରୁଥିଲି ନା ହେତ୍କି ହେତ୍କି ଜଲାମଟା ମାନେ ହଉଥିସି କହ। ତ ଯେତ୍କି ବି ସାଫ୍ କରୁଥିଲେ ଜଲାମଟା ମାନେ କେନ୍ କେନ୍ ଆଡ଼ୁ ପଲେଇ ଆଇସି ରେ ବୁଆ, ନି କହତ ନ, ସବୁଦିନ ଖାଲି ସାଫ୍ କରୁଥ। ଇଟା ପରେ କାମ୍ ଏ। ଆଉ କିଛି ଗୋଟେ ଘରେ ବି କିଛି କାର୍ଯ୍ୟ ହେଲେ ଗୋଟେ ମାନେ ଏକଦମ୍ ପୁରା ମାନେ ଫ୍ରି ନି, ମାନେ ପାଣି ଗ୍ଲାସ୍ ବି ପିଇବି ଖାଲି ଫ୍ରି ନି କହ। କାଁ କର୍ମା। ଦେଖ, ମୁଇଁ ଜଲାମଟା ମାନେ ସାଫ୍ କରିଦେଲି। ଜଲାମଟା ମାନେ ସାଫ୍ କରିଦେଲି, ସରିଲା। ତାର୍ ବାଦେ ଫେର୍ ପଡ଼ିଥିଲା ନା ଜଲାମଟା ତଲେ, ତ ସେଟାକେ ମୁଇଁ ଭାବିଲି କି ଫେର୍ ଟିକେ ମୁଇଁ ଝାଡ଼ୁ ଲଗେଇଦେସି ଯେ ସାଫ୍ ହେଇଯିବା, ଏକି ଥରେ ମାନେ କାମ୍ ହେଇଯିବା କହ। ଫେର୍ ଝାଡ଼ୁ ଲଗେଇ ସାରିବି ସେନୁ ଫେର୍ ପୋଛା ପୋଛି ଟିକେ କରିଦେବି ରୁମ୍ ଗୁରାକେ, ତ ସାଫ୍ ସୁତରା ହେଇଯିବା କହ। ଏଇଟା ମୁଇଁ ଝାଡ଼ୁ ଲଗେଇ ଦଉଛେଁ। ତଲଟା ପଡ଼ିଛେ ଜଲାମଟା ମାନେ କଚରା ମାନେ, ତ ସେଗୁରା ଟିକେ ମୁଇଁ ପହିଲେ ଭାବି ପକାସି କି ଇତାର୍ ବାଦ ଫେର୍ ଆଉ କାଁ କାମଟା କରବି। ତ ସେଥିର୍ଲାଗି ନା ଫେର୍ ମୁଇଁ ଉସିରେ ଉସିରେ ମାନେ କାମ୍ ମାନେ ଟିକେ କରିଦେସି କହ ଜଲ୍ଦି ଜଲ୍ଦି। ଇନେ ବାପା ଆଉ କିଛି ପଇସା ଦେଇଛନ୍ ଆଉ ସିଆଡ଼େ ମେକାନିକ୍ କାମ କରୁଛନ୍। ଆମର୍ ମହାରାଜ ପଙ୍ଖାକେ ଖୋଲିକିରି ସେଟା ବନଉଥିଲେ, ତାଙ୍କର୍ ବି କାମ ପଡ଼ିଛେ। ଆଉ ଏଇଟା ବାପା ସେମାନେ ଲିଷ୍ଟ ମାନେ ବତଉଛନ୍ ବୋଲି ସେଟା ବାବୁ ଆମର୍ ହାତେ ଲେଖୁଥିଲେ କହ। ଚାଲ ଫେର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ଟାଟା।